ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ନମସ୍କାର, ମୁଁ ସୁଶ୍ରୀ ସଙ୍ଗୀତା ଆପଣଙ୍କୁ ସ୍ୱାଗତ ଜଣାଉଛି ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ପ୍ରଥମେ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ହେଉଛି 15 ଫେବୃଆରୀ 2023 ମସିହା, ସୌର ଫାଲ୍ଗୁନ କୁମ୍ଭ 3 ଦିନ ବୁଧବାର। ଆଜି ଚନ୍ଦ୍ର ବୃଶ୍ଚିକ ରାଶିରେ 12 ଘଣ୍ଟା 43 ମିନିଟ୍ ଗତେ ଧନୁ ଅହରାତ୍ର। ଜ୍ୟେଷ୍ଠା ରାତ୍ର 12 ଘଣ୍ଟା 43 ଗତେ ମୂଳା ନକ୍ଷତ୍ର। ନକ୍ଷତ୍ରାଧି ଦେବତା ଇନ୍ଦ୍ର। ତିଥି କୃଷ୍ଣ ନବମୀ ପ୍ରାତଃ 7 ଘଣ୍ଟା 41 ଗତେ ଦଶମୀ କ୍ଷୟ ପ୍ରାତଃ 5 ଘଣ୍ଟା 34 ଗତେ ଏକାଦଶୀ ଅହରାତ୍ର। ଯୋଗ ବ୍ୟାଘାତ ଦିବା 9 ଘଣ୍ଟା 58 ଗତେ ହର୍ଷଣ ଅହରାତ୍ର। ଘାତ ତିଥି ନାସ୍ତି। ରାତ୍ର 12 ଘଣ୍ଟା 43 ଗତେ ତୁଳା ଓ କୁମ୍ଭ ରାଶିର। ଘାତ ଚନ୍ଦ୍ର ତୁଳା ଓ ମକର ରାଶିର ଏବଂ ପ୍ରାତଃ 7 ଘଣ୍ଟା 41 ଗତେ ବୃଷ, କନ୍ୟା ଓ ମୀନ ରାଶିର। ତେଣୁ ଏହି ରାଶିର ବ୍ୟକ୍ତିବିଶେଷ ଦୂର ସ୍ଥାନକୁ ଯାତ୍ରା କରିବା ନିଷେଧ। ଘାତ ନକ୍ଷତ୍ର ରାତ୍ର 12 ଘଣ୍ଟା 43 ଗତେ ସିଂହ ରାଶିର। ଘାତ ବାର କର୍କଟ ରାଶିର। ତେଣୁ ଏହି ରାଶିର ବ୍ୟକ୍ତିବିଶେଷ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ। ଜାତ ଶିଶୁର ଆଜି ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି, ରାତ୍ର 12 ଘଣ୍ଟା 43 ଗତେ ମୂଳା ନକ୍ଷତ୍ର ଧନୁରାଶି। ଆଜିର ଯୋଗିନୀର ସ୍ଥିତି ପୂର୍ବ ଦିଗରେ, ପ୍ରାତଃ 7 ଘଣ୍ଟା 41 ଗତେ ଉତ୍ତର ଦିଗରେ। ତେଣୁ ଏହି ଦିଗରେ ଆଜି ଯାତ୍ରା ନିଷେଧ। ନିଷିଦ୍ଧ ଖାଦ୍ୟ ଆଜି ଲାଉ ଏବଂ ପ୍ରାତଃ 7 ଘଣ୍ଟା 41 ଗତେ କଳମ୍ବ ଶାଗ ନିଷିଦ୍ଧ। ଆଜିର ଅମୃତ ବେଳା ଦିବା 7 ଘଣ୍ଟା 49 ମଧ୍ୟେ ପୁନଃ 10ଟା 7 ଗତେ 11ଟା 40 ମଧ୍ୟେ ପୁନଃ 3 ଘଣ୍ଟା 31 ଗତେ 5 ଘଣ୍ଟା 4 ମଧ୍ୟେ ପୁନଃ ରାତ୍ର 6 ଘଣ୍ଟା 36 ଗତେ 9ଟା 5 ମଧ୍ୟେ। ଆଜିର ମାହେନ୍ଦ୍ର ବେଳା ଦିବା 1:59 ଗତେ 3 ଘଣ୍ଟା 31 ମଧ୍ୟେ। ତେଣୁ କୌଣସି ବି ଶୁଭ କାର୍ଯ୍ୟ ଏହି ସମୟରେ ଆପଣ କରିପାରିବେ। ଆଜିର ରାହୁକାଳ ଦିବା 12 ଘଣ୍ଟା 3 ଗତେ 1:30 ମଧ୍ୟେ। ତେଣୁ କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ନ କରିବା ଉଚିତ। ଆଜିର ବାର ବେଳା ଦିବା 12ଟା 3 ଗତେ 1:30 ମଧ୍ୟେ। ଆଜିର କାଳ ବେଳା ଦିବା 9ଟା 10 ଗତେ 10ଟା 36 ମଧ୍ୟେ। କାଳରାତ୍ରି ରାତ୍ର 3 ଘଣ୍ଟା 6 ଗତେ 4 ଘଣ୍ଟା 39 ମଧ୍ୟେ। ଏବେ ଜାଣିଲେ ଆଜିର ପଞ୍ଚାଙ୍ଗ ବିଷୟରେ। ବର୍ତ୍ତମାନ ଜାଣିବା ଦ୍ୱାଦଶ ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କର ଶରୀରରେ ନାନା ପ୍ରକାରର ଘାତ ପ୍ରତିଘାତ ଦେଇ ଗତି କରିବ। ଆଜି ବିଶେଷ ଭାବରେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଖରାପ ଖବର ହେତୁ ଆଜି ଆପଣଙ୍କ ମନ ଚାପଗ୍ରସ୍ତ ମଧ୍ୟ ହୋଇପାରେ। ଆଜି ଆପଣ ବିବାଦରେ ନ ପଡ଼ିବା ଭଲ। ବିଶେଷ ଭାବରେ ଦିନଟି ଆପଣଙ୍କର ଖରାପ ଯାଉଥିବାରୁ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ନାଲି ଓ ଗୋଲାପୀ। ଏବେ ଜାଣିବା ବୃଷ ରାଶି ବିଷୟରେ। ବୃଷ ରାଶି, ବୃଷ ରାଶିର ବ୍ୟକ୍ତିବିଶେଷ ଆଜି ଦିନଟି ଆଜି ଖୁବ୍ ଖୁସିରେ ଅତିବାହିତ ହେବ। ଆଜି ଆପଣଙ୍କର ଅର୍ଥ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ। ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଲାଭବାନ ହେବେ। ତେଣୁ ଆଜି ନୂତନ ବାଣିଜ୍ୟ ଆରମ୍ଭ କରିବା ଆପଣଙ୍କ ପାଇଁ ଭଲ ହେବ। ଯଦି କିଛି ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆଜି ଆରମ୍ଭ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ହେବ। ଭାଇ ବନ୍ଧୁ ସମ୍ପର୍କୀୟଙ୍କ ଠାରୁ ଆଜି ଆପଣ ସମର୍ଥନ ପାଇବେ। ଦିନଟି ଆପଣଙ୍କର ମଙ୍ଗଳମୟ ହେବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ଧଳା। ଏବେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶି, ଆଜି ଆପଣଙ୍କ ପାଇଁ ଖୁବ୍ ଶୁଭ ରହିଛି। ଆଜି ଦିନରେ କୌଣସି ପୁରାତନ କାର୍ଯ୍ୟ ଯଦି ଅଛି କରିପାରୁନାହାନ୍ତି, ଆଜି କରନ୍ତୁ। ଆଜି ଦିନରେ ସେଇ ସମସ୍ୟାର ସମାଧାନ ହୋଇଯିବ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧି ଲାଭ କରିବେ। ଯେଉଁ କାମ ପଡ଼ି ରହିଛି, ହୋଇପାରୁନି, ତାହା ମଧ୍ୟ ଆଜି କରନ୍ତୁ, ସେ କାମ ମଧ୍ୟ ହୋଇଯିବ। ଉଦ୍ୟମ ଦ୍ୱାରା ଆଜି ସଫଳତା ଲାଭ କରିବେ। ଆଜି ଆପଣ ଆୟ ମଧ୍ୟ କରିବେ, ସଞ୍ଚୟ ମଧ୍ୟ କରିବେ, ଖ୍ୟାତି ଅର୍ଜନ କରିବେ, ସୁଖ ସମୃଦ୍ଧି ବୃଦ୍ଧି ହେବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ସବୁଜ। ଏବେ ଜାଣିବା କର୍କ ରାଶି ବିଷୟରେ। କର୍କ ରାଶି, ଆଜି ଦିନଟି ଆପଣଙ୍କର ବିଶେଷ ଭଲରେ ଯିବ ନାହିଁ। ଆଜି ଆପଣ ଅପଦସ୍ଥ ଅପଯଶ ଠାରୁ ଦୂରରେ ରହିବା ଭଲ। ଆଜି ଆପଣ ସବୁ କ୍ଷେତ୍ରରେ ଚୁପ୍ ରହିବା ଉଚିତ। ଆଜି ମନ ଭାରାକ୍ରାନ୍ତ ହୋଇପାରେ। ଶାରୀରିକ ଦୁର୍ବଳତା ହେତୁ କୃତକାର୍ଯ୍ୟରେ ବାଧାବିଘ୍ନ ଆସିପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ଧଳା।
ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ଆଜି ପ୍ରତ୍ୟେକ କ୍ଷେତ୍ରରେ ସତର୍କ ରହିବା ଆପଣଙ୍କ ପାଇଁ ଭଲ ହେବ। ଆଜି ଦିନରେ ପାରିବାରିକ କ୍ଷେତ୍ରରେ, ସାଂସାରିକ କ୍ଷେତ୍ରରେ କଳହ ଠାରୁ ସତର୍କ ରହିବା ଉଚିତ। ବନ୍ଧୁ ବିଚ୍ଛେଦ ମଧ୍ୟ ଘଟିପାରେ। ଶାରୀରିକ କ୍ଷେତ୍ରରେ ଅସ୍ଥିରତା ଓ ମାନସିକ ଅସ୍ଥିରତା ମଧ୍ୟ ଦେଖାଦେଇପାରେ। ଆଜି ଆପଣଙ୍କର ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ହେତୁ କୃତ କାର୍ଯ୍ୟରେ ବାଧାବିଘ୍ନ ଘଟିପାରେ। ସାଙ୍ଗସାଥି, ଭାଇ ଭଉଣୀଙ୍କ ସହ କଳି ଝଗଡ଼ା ହୋଇ ଅଶାନ୍ତି ହୋଇପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 1, ଶୁଭ ରଙ୍ଗ ନାଲି। ଏବେ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କର ବେଶ ଭଲରେ କଟିବ। ଆଜି ଆପଣଙ୍କର ରାଜ ସମ୍ମାନର ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସମ୍ମାନ ଲାଭ କରିବେ। ଆପଣ ଆଜି ସୁସମ୍ପର୍କ ସ୍ଥାପନ କରିବେ। ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ଲାଭ କରିବେ। ବାହାରେ ସାଙ୍ଗସାଥୀଙ୍କ ଠାରୁ ହେଉ କିମ୍ବା ଘରେ ଭାଇ ଭଉଣୀଙ୍କ ଠାରୁ, ପ୍ରତ୍ୟେକଙ୍କ ଠାରୁ ଆଜି ସମର୍ଥନ ଲାଭ କରିବେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 5, ଶୁଭ ରଙ୍ଗ ହେଉଛି ସବୁଜ। ଏବେ ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶି, ଆଜି ଦିନରେ ଆପଣଙ୍କର ଆଶା ଆଶଙ୍କାରେ ଦିନଟି ଅତିବାହିତ ହେବ। ମନରେ ବ୍ୟାକୁଳତା, ଅସ୍ଥିରତା ପ୍ରକାଶ ପାଇବ। ଆଜି କୌଣସି ପୁରାତନ ସମସ୍ୟାରେ ଜଡ଼ିତ ହେବାର ସମ୍ଭାବନା ରହିଛି। ତେଣୁ ଆଜି ବିବାଦରେ ନ ପଡ଼ିବା ଆପଣଙ୍କ ପାଇଁ ଭଲ ହେବ। କୌଣସି କାର୍ଯ୍ୟରେ ମୁଣ୍ଡ ନ ଖେଳାଇବା ମଧ୍ୟ ଆପଣଙ୍କ ପାଇଁ ଭଲ ହେବ। ଆଜି ଆର୍ଥିକ ସମସ୍ୟା ଦେଇ ଆପଣ ଗତି କରିବେ। ମନରେ ନିରାଶ ପ୍ରକାଶ ପାଇବ। ପରିବାରରେ ଅଶାନ୍ତି ଦେଖାଯିବ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ଧଳା। ଏବେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶି, ଆଜି ଆପଣଙ୍କ ଦିନଟି ଖୁବ୍ ଖୁସିରେ ଅତିବାହିତ ହେବ। ମନରେ ଆନନ୍ଦ ଉଲ୍ଲାସ ଦେଖାଯିବ। ମାନସିକ ଶାନ୍ତି ପାଇଁ ଆପଣ ବିଭିନ୍ନ କାର୍ଯ୍ୟରେ ମନ ଲାଗି ରହିବ। ଉତ୍ତମ ଭୋଜନ, ମିଷ୍ଟାନ୍ନ ପ୍ରାପ୍ତିର ଯୋଗ ରହିଛି। ଯେ ଆଜି ଯେକୌଣସି କାମ ହେଉନଥିଲା ତାହା କରନ୍ତୁ, ଆଜି ତାହା ମଧ୍ୟ ସକ୍ସେସ୍ ପାଇବେ। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଲାଭବାନ ହେବେ, ସନ୍ତୁଷ୍ଟି ଲାଭ କରିବେ, ସୁଖ ସମୃଦ୍ଧି ବୃଦ୍ଧି ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଆଜି ଖୁସି ଲାଭ କରିବେ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 9, ଶୁଭ ରଙ୍ଗ ନାଲି ଓ ଗୋଲାପୀ। ଏବେ ଜାଣିବା ଧନୁରାଶି ବିଷୟରେ। ଧନୁରାଶି, ଆଜି ଆପଣଙ୍କର ଦିନଟି ବାଧାବିଘ୍ନରେ ଅତିକ୍ରମ କରିବ। ବନ୍ଧୁ ବିଚ୍ଛେଦ ଓ ସାଂସାରିକ କଳହଠାରୁ ଦୂରେଇ ରହିବା ଆପଣଙ୍କ ପାଇଁ ଭଲ ହେବ। ଆଜି ଶାରୀରିକ ଅସୁସ୍ଥତା ଓ ମାନସିକ ବ୍ୟାକୁଳତା ଯୋଗୁଁ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ଯେକୌଣସି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆଜି ଆପଣଙ୍କର ଦେଖାଦେବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହଳଦିଆ। ଏବେ ଜାଣିବା ମକର ରାଶି ବିଷୟରେ। ମକର ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଖୁବ୍ ଭଲରେ କଟିବ। ସୁଖ ସମୃଦ୍ଧି ବୃଦ୍ଧି ହେବ। ଆୟ ଉନ୍ନତି ବୃଦ୍ଧି ହେବ। ଆଜି ଆପଣ ଖୁସି ରହିବେ। ଉଦ୍ୟମ ଦ୍ୱାରା ସଫଳତା ହାସଲ କରିବେ। ଯଦି କୌଣସି କାର୍ଯ୍ୟ ରହିଯାଇଛି, ହେଇପାରୁନାହିଁ, ଆଜି କରନ୍ତୁ, ଆପଣ ଉଦ୍ୟମ ଦ୍ୱାରା ସଫଳତା ଲାଭ କରିବେ। ଆଜି ଆପଣଙ୍କର ଆୟ ବୃଦ୍ଧି ଘଟିବା ସହ ସଞ୍ଚୟ ମଧ୍ୟ ବୃଦ୍ଧି ଘଟିବ। ପ୍ରତ୍ୟେକ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବେ, ସୁଖ ବୃଦ୍ଧି ହେବ। ଆପଣଙ୍କର ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ କଳା ଓ ନୀଳ। ଏବେ ଜାଣିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି, ଆଜି କର୍ମକ୍ଷେତ୍ରରେ ଉନ୍ନତି ମିଳିବ। ମାନସିକ କ୍ଷେତ୍ରରେ ଖୁସି ପାଇବେ। ପ୍ରତ୍ୟେକ କ୍ଷେତ୍ରରୁ ଲାଭବାନ ହେବେ। ଶତ୍ରୁ ମଧ୍ୟ ପରାସ୍ତ ହେବେ। ଆଜି ଆପଣଙ୍କ ଠାରୁ ଉଚ୍ଚରେ ଥିବା ପଦାଧିକାରୀ ମଧ୍ୟ ଆପଣଙ୍କ ଉପରେ ଆଜି ପ୍ରସନ୍ନ ହେବେ। ଆୟ ସଞ୍ଚୟ ବୃଦ୍ଧି ଘଟିବ। ସାଙ୍ଗସାଥିଙ୍କ ଠାରୁ ସମର୍ଥନ ପାଇବେ। ଖ୍ୟାତି ଯଶ ଅର୍ଜନ କରିବେ। ସୁଖ ବୃଦ୍ଧି ହେବ। ଆପଣଙ୍କର ଆଜି ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ କଳା ଓ ନୀଳ। ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷ ଆଜି ମାନସିକ ଅସ୍ଥିରତା ଓ ଶାରୀରିକ ଦୁର୍ବଳତା ହେତୁ କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। ତେଣୁ ସବୁ କାର୍ଯ୍ୟରେ ଆଜି ବାଧାବିଘ୍ନ ଦେଇ ଆପଣ ଗତି କରିବେ। କୃତ କାର୍ଯ୍ୟରେ ଉନ୍ନତି ହୋଇପାରିବ ନାହିଁ। ଆପଣ ଆଜି ଇନକମ୍ ଠାରୁ ଆପଣଙ୍କର ଖର୍ଚ୍ଚ ଆଜି ଅଧିକା ବଢ଼ିଯିବ। ପ୍ରତ୍ୟେକ କ୍ଷେତ୍ରରେ ବାଧା ଆସିବ। ସମ୍ମାନ ହାନିର ଯୋଗ ରହିଛି। ଆଜି ପୁରୁଣା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଜି ଆପଣଙ୍କର ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହଳଦିଆ। ବର୍ତ୍ତମାନ ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖିବା।